ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, DLSA ତରଫରୁ ଜବ୍ ନୋଟିଫିକେସନ୍ଟି ବାହାରିଛି 2021 ପାଇଁ। ତ ଫ୍ରେଣ୍ଡସ୍, ଏହି ଜବ୍ ବିଷୟରେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆଯାଇଛି DLSA। Total post ରହିଛି, ଭେରିୟସ୍ ପୋଷ୍ଟ ରହିଛି। ପୋଷ୍ଟ ନେମ୍ରେ ଦେଖିପାରୁଥିବେ, କ୍ଲାର୍କ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। କ୍ଲାର୍କ ପାଇଁ ଜବ୍ ଭ୍ୟାକେନ୍ସିଟି ବାହାରିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ? Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍, କେମିତି ଆବେଦନ କରିପାରିବେ? ଅଫଲାଇନ୍ରେ ଏହାକୁ ଆବେଦନ କରିପାରିବେ। ସ୍ପିଡ୍ ନହେଲେ ରେଜିଷ୍ଟ୍ରେସନ୍ ପୋଷ୍ଟରେ, ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। କେଉଁଠି ଆପଣ ପୋଷ୍ଟଟିକୁ ପଠାଇବାକୁ ପଡ଼ିବ? ଦେଖନ୍ତୁ, ଆଡ୍ରେସ୍ ଦିଆହେଇଛି, Office of the Chairman, District Legal Service Authority, Cuttack। ଏହି ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି। ଆପ୍ଲିକେସନ୍ ଫି ଦେଇଛି ଆପଣଙ୍କର, ଦେଖନ୍ତୁ, ନୋ ଫି, ନିଲ୍ ଦିଆହେଇଛି ଆପଣଙ୍କର। ଜବ୍ ଲୋକେସନ୍ ଦେଖିପାରୁଥିବେ ଆପଣଙ୍କ କଟକରେ ଏହା ଜବ୍ ଲୋକେସନ୍ଟି ରହିବ। ଆପଣଙ୍କର କଟକରେ ରହିକି ଆପଣ ଜବ୍ କରିପାରିବେ। ଏଜ୍ ଲିମିଟ୍ ଦେଖିପାରୁଥିବେ, ଆପଣଙ୍କର ମିନିମମ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। 18 ବର୍ଷରୁ ପ୍ଲସ୍ ଯଦି ହେଉଛନ୍ତି, ଆପଣ ଆବେଦନ କରିପାରିବେ। ଯଦି ବୟସ ସୀମା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, for age relaxation please check official notification PDF। ଅଧିକ ଜାଣିବା ପାଇଁ ଆପଣ ଅଫିସିଆଲ୍ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିକି ନିଜେ ପଢ଼ିପାରିବେ। କେଉଁଠୁ ଡାଉନଲୋଡ଼୍ କରିବେ, ତାହା ମଧ୍ୟ ମୁଁ ସେୟାର କରିବି। ଠିକ୍ ଅଛି। ସାଲାରୀ ଦେଖନ୍ତୁ, ସାଲାରୀ ଦେଇଛି 8,880 ଟଙ୍କା ଆପଣଙ୍କୁ ମନ୍ଥ ଏଣ୍ଡରେ ମିଳିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, ରିଟିନ୍ ଏକ୍ଜାମ୍, ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ଆପଣଙ୍କର। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ଟାଇପିଂ ଟେଷ୍ଟ ରହିଛି, ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣଙ୍କର। ଠିକ୍ ଅଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଆପଣଙ୍କର +2 ୱିଥ୍ ଟାଇପିଂ ନଲେଜ୍ ଥିବା ଦରକାର, ହେଲେ ଯାଇ ଆପଣ ସିଲେକ୍ସନ୍ ହେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିପାରୁଥିବେ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 12/3, 12 ମାର୍ଚ୍ଚରେ ଆପଣଙ୍କର ଲାଷ୍ଟ ଡେଟ୍ଟି ରହିଛି। ଯଦି ଆବେଦନ କରିବାକୁ ଚାହୁଁଥିବେ, ତାହେଲେ ଏଇ ଜବ୍ଟି ସେଇ ଡେଟ୍ ପୂର୍ବରୁ ଆବେଦନ କରିନିଅନ୍ତୁ। ତାପରେ ଦେଖନ୍ତୁ, kindly download and read the notification before apply। ଆବେଦନ କରିବା ପୂର୍ବରୁ ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ରିକ୍ୱେଷ୍ଟ କରେ, ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ PDFଟିକୁ ନିଜେ ଡାଉନଲୋଡ଼୍ କରନ୍ତୁ। ନିଜେ ଡାଉନଲୋଡ଼୍ କରିକି ସବୁକିଛି ପଢ଼ି ସାରିଲା ପରେ, ସବୁକିଛି ବୁଝି ସାରିଲା ପରେ ଆବେଦନ କରନ୍ତୁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦିଆହେଇଛି, ଅଫିସିଆଲ୍ ନୋଟିଫିକେସନ୍ PDF ଏଇଠି ଦିଆହେଇଛି। ନହେଲେ ଆପଣ ଏଇଠୁ ଟେଲିଗ୍ରାମରେ ଜଏନ୍ ହେଇକି ବି ଆପଣ ଡାଉନଲୋଡ଼୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦିଆହେଇଛି, ଆପଣ ଯାଇକି ସେଠି ଅଫିସିଆଲ୍ ୱେବସାଇଟ୍ରୁ ଭିଜିଟ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଭିଡ଼ିଓ ଆପଣଙ୍କୁ ସବୁଦିନ ମିଳୁଥିବ। ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।